ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ବିରୋଧରେ ଏବେ ଚତୁର୍ଦିଗରେ ତୀବ୍ର ସ୍ୱର। ଜଣେ କାର୍ଯ୍ୟରତ ମହିଳା ଥାନା ଅଧିକାରୀଙ୍କୁ ଶାରୀରିକ ଆକ୍ରମଣ କରି ଫସିଛନ୍ତି ଆଇନ ଫନ୍ଦାରେ। ହିତାହିତ ଜ୍ଞାନ ଭୁଲି ଧନୁପାଲି ଥାନା ମହିଳା ଆଇଆଇସି ଅନିତା ପ୍ରଧାନଙ୍କୁ ଆକ୍ରମଣ କରିଥିଲେ ଜୟନାରାୟଣ। ବିଜେପି ପକ୍ଷରୁ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ ସମୟରେ ଧସ୍ତାଧସ୍ତି ହୋଇଥିଲେ ପୋଲିସ ଓ ବିଜେପି କର୍ମୀ। ପ୍ରଥମେ କଥା କଟାକଟି ଓ ପରେ ହୋଇଥିଲା ଠେଲାପେଲା। ଅନିତାଙ୍କୁ ଧକ୍କା ମାରିବା ସହ ଖରାପ ଭାଷାରେ ଗାଳିଗୁଲଜ କରିଥିଲେ ଜୟନାରାୟଣ। ଆଇଆଇସି ଅନିତା ତାଙ୍କୁ ବୁଝାଇବାକୁ ବହୁ ଚେଷ୍ଟା କରିବା ପରେ ମଧ୍ୟ କିଛି ଶୁଣିନଥିଲେ ନେତା। ଆବଶ୍ୟକ ହେଲେ ଥାନା ପୋଡ଼ିବା ସହିତ ପୋଲିସ ଅଧିକାରିଣୀଙ୍କୁ ନିଲମ୍ବିତ କରିବା ନେଇ ମଧ୍ୟ ଦେଇଥିଲେ ଧମକ। ତେବେ ଆଇଆଇସି ଏତଲା ଦେବା ଫଳରେ ଜୟନାରାୟଣଙ୍କ ବିରୁଦ୍ଧରେ ଲାଗିଛି ସଙ୍ଗୀନ ଦଫା। ଭାରତୀୟ ପିଙ୍ଗଳ ଧାରା 353, 354, 332, 294, 500, 341 ଓ 506 ଭଳି ଦଫା ଲାଗିଛି ତାଙ୍କ ବିରୁଦ୍ଧରେ। ଜୟନାରାୟଣଙ୍କର ଏଭଳି ଅଶୋଭନୀୟ ତଥା ଅପରାଧିକ ଆଚରଣକୁ ନିନ୍ଦା କରୁଛନ୍ତି ସଭିଏଁ। ତାଙ୍କୁ ବିରୋଧୀ ଦଳ ନେତା ପଦରୁ ତୁରନ୍ତ ବହିଷ୍କାର କରିବା ପାଇଁ ଦାବି କରିଛି ବିଜେଡି। ଏହାସହ ଜୟନାରାୟଣ ରାଜ୍ୟର ମାଆମାନଙ୍କୁ କ୍ଷମା ପ୍ରାର୍ଥନା କରିବାକୁ ମଧ୍ୟ ହୋଇଛି ଜୋରଦାର ଦାବି। ଜୟନାରାୟଣ ମିଶ୍ର ଜଣେ ଅଭ୍ୟାସଗତ ଅପରାଧୀ। ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଅତ୍ୟନ୍ତ ଜରୁରୀ ବୋଲି ହେଉଛି ଦାବି। ସେପଟେ ଓଡ଼ିଶା ପୋଲିସ ସେବା ସଂଘର ସମ୍ବଲପୁର ଶାଖା ଓ ଓଡ଼ିଶା ହାବିଲଦାର ଓ କନେଷ୍ଟବଳ ମହାସଂଘ ତରଫରୁ ମୁଖ୍ୟ ଶାସନ ସଚିବଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି ଦାବିପତ୍ର। ବିଧାନସଭାର ଜଣେ ବିରୋଧୀ ଦଳ ନେତାଙ୍କ ଏଭଳି କାର୍ଯ୍ୟ ଗଣତନ୍ତ୍ର ପାଇଁ ସୃଷ୍ଟି କରିଛି ବିପଦ। କର୍ତ୍ତବ୍ୟରତ ଜଣେ ମହିଳା ପୋଲିସ ଅଧିକାରୀଙ୍କୁ ଆକ୍ରମଣ କରିବା ଏବଂ ଧମକ ଦେବା ଆଦୌ ନୁହେଁ ଗ୍ରହଣୀୟ। ସେପଟେ ଘଟଣାରେ ରାଜରାସ୍ତାକୁ ଓହ୍ଲାଇ ସାରିଲାଣି ବିଜେଡି। ବିଜୁ ମହିଳା ଜନତା ଦଳ ପକ୍ଷରୁ ଭୁବନେଶ୍ୱର ଲୋୟର ପିଏମ୍ଜିରେ କରାଯାଇଛି ପ୍ରତିବାଦ ସଭା। ଜୟନାରାୟଣ ମିଶ୍ରଙ୍କୁ ବହିଷ୍କାର କରିବା ଦାବିରେ କରାଯାଉଛି ବିକ୍ଷୋଭ ପ୍ରଦର୍ଶନ। ଶତାଧିକ ମହିଳା ବିଜେଡି କର୍ମୀ ହାତରେ ପ୍ଲାକାର୍ଡ ଧରି ବିକ୍ଷୋଭ ପ୍ରଦର୍ଶନ କରିବା ସହ ଜୟନାରାୟଣଙ୍କ ବିରୋଧରେ କରିଛନ୍ତି ନାରାବାଜି। ଏହାସହ ଦାହ କରାଯାଇଛି ଜୟନାରାୟଣ ମିଶ୍ରଙ୍କ କୁଶପୁତ୍ତଳିକା। ଗଣତାନ୍ତ୍ରିକ ପ୍ରକ୍ରିୟାରେ ହିଂସାର କୌଣସି ସ୍ଥାନ ନାହିଁ। ସମ୍ବଲପୁର ସର୍କିଟ ହାଉସ୍ରେ ମଧ୍ୟ ଘେରି ରହିଛନ୍ତି ବିଜେଡି କର୍ମୀ।